ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯେ ଫ୍ଲିପକାର୍ଟରେ ଯଦି ଆପଣଙ୍କୁ ଗ୍ରୋସରୀ ଆଇଟମ୍ ଅର୍ଡ଼ର କରିବା ପାଇଁ ଅପସନ୍ ଆସୁନାହିଁ, ତାକୁ ଆମେ କେମିତି ଏନାବଲ୍ କରି ଆମେ ଗ୍ରୋସରୀ ଆଇଟମ୍ ଅର୍ଡ଼ର କରିପାରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସିଥିବା ପ୍ରତିଟି ଇନଫର୍ମେଟିଭ୍ ଭିଡ଼ିଓରେ ଆପଣ ଫାଇଦା ନେଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ବର୍ତ୍ତମାନ ଷ୍ଟାର୍ଟ କରିବା। ପ୍ରଥମ କ'ଣ କରିବେ ନା ଫ୍ଲିପକାର୍ଟ ଆପ୍ଲିକେସନଟିକୁ ଓପନ୍ କରିନେବେ। ତାପରେ ଏଠି ଆପଣ ଲକ୍ଷ୍ୟ କରିବେ ଯେ ଏଇ ଉପରେ ଆପଣଙ୍କୁ କ'ଣ ଦେଖାହେଉଛି ନା ଗ୍ରୋସରୀର ଅପସନ୍ ଆସିଯାଉଛି। ଏଇ ଗ୍ରୋସରୀ ଅପସନ୍ରେ ଆପଣ କ୍ଲିକ୍ କରିନେବେ। ଗ୍ରୋସରୀ ଅପସନ୍ରେ କ୍ଲିକ୍ କଲା ପରେ ତାହା ଗ୍ରୋସରୀ ସାଇଟ୍କୁ ପଳାଇବ ଆଉ ଆପଣ ଏଠି ଯାହା ବି ଦରକାର ଆପଣଙ୍କର ଗ୍ରୋସରୀ ଆଇଟମ୍ ଏଠୁ ପାଇଯିବେ। ତା ଛଡ଼ା ନହେଲେ ଏଠି ସର୍ଚ୍ଚ ମାରି ଆପଣଙ୍କର ଯାହା ବି ଦରକାର, ଆପଣ ଅଟା, ଡାଲ, ଘିଅ, ମହୁ, ଯାହା ବି ଦରକାର ଆପଣ ମାରିକି ଏଠି ପାଇପାରିବେ ଆଉ ତାକୁ ଅର୍ଡ଼ର ମଧ୍ୟ କରିପାରିବେ। ବେଳେବେଳେ କ'ଣ ହେଉଛି ନା ଫ୍ରେଣ୍ଡସ୍, ନା ଏଇ ଯେଉଁ ଗ୍ରୋସରୀ ଅପସନ୍ ରହୁଛି ଆମର, ଏ ଗ୍ରୋସରୀ ଅପସନ୍ ଆମଙ୍କର ଆପ୍ଲିକେସନରେ ଶୋ କରୁନାହିଁ। ସେଥିପାଇଁ ପ୍ରଥମେ ଆପଣ କ'ଣ କରିବେ ଫ୍ରେଣ୍ଡସ୍? ଏଇ ଅସୁବିଧାଟିକୁ ଦୂର କରିବା ପାଇଁ ଆପଣ କ'ଣ କରିବାକୁ ହେବ ନା ପ୍ରଥମେ ଫ୍ଲିପକାର୍ଟ ଆପ୍ଲିକେସନଟି ଖୋଲିଦେବାକୁ ହେବ। ମୁଁ ଆପଣଙ୍କୁ ଆଉ ଗୋଟେ ଆପ୍ଲିକେସନ୍ ଖୋଲିକି ଦେଖାଉଛି, ଯେଉଁ ଆକାଉଣ୍ଟରେ କି ମୋର ଫ୍ଲିପକାର୍ଟ ଗ୍ରୋସରୀ ବାଏ କରିବା ପାଇଁ ଅପସନ୍ ଆସୁନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଏଇ ଲକ୍ଷ୍ୟ କରନ୍ତୁ, ଏଠି ଗ୍ରୋସରୀ ପାଇଁ ବାଏ କରିବା ପାଇଁ ଅପସନ୍ ଆସୁନାହିଁ। ତ ଏଇ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ ଆପଣ କ'ଣ କରିବେ ନା କାର୍ଡ଼ ଅପସନ୍ରେ କ୍ଲିକ୍ କରିନେବେ। କାର୍ଡ଼ ଅପସନ୍ କ୍ଲିକ୍ କଲା ପରେ ଏଇଠି ଧ୍ୟାନ ଦେଇ ଶୁଣିବେ ଯେ ଏଇ ଯେଉଁ ଆପଣଙ୍କର ପିନ୍କୋଡ଼୍, ଯେଉଁ ପିନ୍କୋଡ଼୍ରେ ଆପଣଙ୍କର ଗ୍ରୋସରୀ ଆଇଟମ୍ ଡେଲିଭର୍ଡ଼ ଦେଉଛି ଫ୍ଲିପକାର୍ଟ, ସେଇ ପିନ୍କୋଡ଼୍କୁ ହିଁ ଆପଣ ସିଲେକ୍ଟ କରିବେ। ସେଇ ପିନ୍କୋଡ଼୍କୁ ଯଦି ସିଲେକ୍ଟ କରୁଛନ୍ତି, ତାହେଲେ ଯାଇକି ସେଠି ଗ୍ରୋସରୀ ଆଇଟମ୍ର ଯେଉଁ ଅପସନ୍ ବାଏ କରିବା ପାଇଁ ଦେଖାଯିବ, ନହେଲେ ଦେଖାଯିବ ନାହିଁ। ତ ପ୍ରୁଫ୍ ଆକାରରେ ମୁଁ ଆପଣଙ୍କୁ ଦେଖାଉଛି, ମୋର ପିନ୍କୋଡ଼୍ ମୁଁ ଚେଞ୍ଜ କରିଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୋର ଯେଉଁ ଫ୍ଲିପକାର୍ଟର ଯେଉଁ ଗ୍ରୋସରୀ ବାଏ କରିବା ପାଇଁ ଅପସନ୍ ଧୀରେ ଧୀରେ ଆସିଯିବ। ହେଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗ୍ରୋସରୀ ବାଏ କରିବା ପାଇଁ ଅପସନ୍ ମୋତେ ଆସିଗଲା। ସେଇ ଆକାଉଣ୍ଟରେ, ଯେଉଁ ଆକାଉଣ୍ଟରେ ଆପଣଙ୍କର ଦେଖାଯାଉନଥିଲା, ସେଇ ଆକାଉଣ୍ଟରେ ମୋତେ ଗ୍ରୋସରୀ ବାଏ କରିବା ପାଇଁ ଅପସନ୍ ଆସିଗଲା। ଯଦି ଏଇଭଳିଆ ଅପସନ୍ ବା ନ ଆସୁଛି, ତାହେଲେ ଆପଣ କ'ଣ କରିବେ ନା କ୍ରୋମ୍ ବ୍ରାଉଜର୍ ଓପନ୍ କରିନେବେ। କ୍ରୋମ୍ ବ୍ରାଉଜର୍ ଓପନ୍ କଲା ପରେ ଆପଣ ଏଠି ସର୍ଚ୍ଚ ମାରିବେ ଫ୍ଲିପକାର୍ଟ ଗ୍ରୋସରୀ। ଫ୍ଲିପକାର୍ଟ ଗ୍ରୋସରୀ ଉପରେ କ୍ଲିକ୍ କରିନେବେ। ତାପରେ ଯେଉଁ ଫାଷ୍ଟ ଅପସନ୍ ଆସୁଛି ଏଠି, ଏହାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଏହା ଡାଇରେକ୍ଟ ଫ୍ଲିପକାର୍ଟ ଆପ୍ଲିକେସନକୁ ଓପନ୍ କରିନେବ। ଆଉ ଫ୍ଲିପକାର୍ଟ ଆପ୍ଲିକେସନ୍ ଓପନ୍ କଲା ପରେ ଆପଣଙ୍କର ସେ ଯେଉଁ ଗ୍ରୋସରୀ ବାଇ ଅପସନ୍ ଦେଖାଯାଉନଥିଲା, ସେଇଟା ଆପଣଙ୍କର ଏନାବଲ୍ ହେଇଯିବ। ତ ବର୍ତ୍ତମାନ ଆମେ କ୍ଲିକ୍ କରି ଦେଖିନେବା। ଦେଖନ୍ତୁ, ଇଏ ବର୍ତ୍ତମାନ ଫ୍ଲିପକାର୍ଟ ଓପନ୍ କରିବା ପାଇଁ ମାଗିଲା ଆଉ ଏଠି ଦେଖନ୍ତୁ, ଗ୍ରୋସରୀ ଡାଇରେକ୍ଟ ଏକାଥରେ ଗ୍ରୋସରୀ ବାଏ କରିବା ପାଇଁ ଅପସନ୍ ଆସିଗଲା। ତ ଏହିପରି ଭାବରେ ଯଦି ଆପଣଙ୍କ ଆକାଉଣ୍ଟରେ ଫ୍ଲିପକାର୍ଟ ଗ୍ରୋସରୀ ବାଏ କରିବା ପାଇଁ କୌଣସି ବି ଅସୁବିଧା ଆସୁଛି, ଏ ଟ୍ରିକ୍କୁ ଫଲୋ କରି ଆପଣ ନିଜର ଫ୍ଲିପକାର୍ଟ ଗ୍ରୋସରୀ ବାଏ କରିବା ଅପସନ୍କୁ ଏନାବଲ୍ କରିପାରିବେ ଓ ଆରାମସେ ଫ୍ଲିପକାର୍ଟରୁ ଗ୍ରୋସରୀ ଆଇଟମ୍ ଅର୍ଡ଼ର କରିପାରିବେ। ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି ଯେ ସବୁ ଆପ୍ଲିକେସନ୍ ଯେତିକି ରହିଲେ, ଜିଓ ମାର୍ଟ ରହିଗଲା, ଆମାଜନ୍ ରହିଗଲା, ସମସ୍ତଙ୍କ ଠାରୁ ଏଇ ଫ୍ଲିପକାର୍ଟରେ ହିଁ ଗ୍ରୋସରୀ ଆଇଟମ୍ କମ୍ ଟଙ୍କାରେ ମିଳୁଛି। ସେମ୍ ପ୍ରଡ଼କ୍ଟ ରହୁଛି, କିନ୍ତୁ କମ୍ ଟଙ୍କାରେ ମିଳୁଛି। ଯଦି ସେ ଭିଡ଼ିଓକୁ ଆପଣ ଦେଖିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଆପଣଙ୍କୁ ପ୍ଲେ ଲିଷ୍ଟରେ ଯାଇ ଚେକ୍ କରିନେବେ। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆଶା କରୁଛି ଆପଣ ଯାହା ବି ଡାଉଟ୍ ଥିଲା ସବୁ କ୍ଲିଅର୍ ହେଇଯାଇଥିବ। ପୁଣି ଦେଖାହେବ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।